ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ଦିନ ଆମେ ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ସବୁ କାମ ସରିଗଲା ପରେ ମୁଁ ଷ୍ଟାର୍ଟ କଲି ବ୍ଲଗ୍ଟା, କାହିଁକିନା ଟିକେ ମୋର ଟିକେ ଡେରି ହେଇଗଲା ବ୍ଲଗ୍ କରିବାକୁ। ହେଇଗଲାଣି ଦେଖନ୍ତୁ, 12ଟା ପାଖାପାଖି ହେଇଗଲାଣି, 12ଟା ହିଁ ହେଇଗଲାଣି। ମୁଁ 12ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ବେଳଟା ଆଜି ସକାଳଟା ଯାକ ଟିକେ କରିପାରିନଥିଲି, ଟିକେ ମୋ ଦେହ ବି ଟିକେ ଥଣ୍ଡାରୁ ଟିକେ ଦେହ ଭଲ ନଥିଲା। ବୁଚାର ବି ସେମିତି ଟିକେ ଥଣ୍ଡା ହେଇଛି, ଦେହ ଭଲ ନଥିଲା। ତ ମୁଁ ସବୁ କାମ ସେ ଭାବିଲି ନାଇଁ, ପ୍ରିସୁକୁ ଟିକେ ଶୁଏଇ ଦିଏ, ତା କାମ ସାରିଦିଏ, ତାପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରିସୁ ତ ଶୋଇଛି, ତାର ଦୋଳିରେ ଶୋଇଛି। ତାର ଟିକେ ଇଞ୍ଜେକ୍ସନ୍ ଯୋଗୁଁ ତାର ଟିକେ ଭଲ ଲାଗୁନି ଦେହ। 2-3 ଦିନ ସେମିତି ପେନ୍ଟା ତାର ରହିବ, ବଟ୍ ତା ଯାହା ହଉ, ତା ସବୁ ସରିଲାଣି କାମ, ସେ ଶୋଇଛି। ମୁଁ ଅବିକା ଷ୍ଟାର୍ଟ କରିବି ମୋ ଘର କାମ। ସବୁ ଘର କାମ ସରିଲାଣି। ଆମ ମାଉସୀ ଆସି ସବୁ ଘର କାମ ସାରି ଦେଇକି ଯାଇଥିଲେ ସକାଳୁ। ସେ ଆସିକି ସବୁଦିନ ସକାଳୁ ଆସି କାମ ସାରି ଦେଇକି ଯାଆନ୍ତି, ବାସନ ମାଜି ଘର ଓଳେଇ ସବୁ ପଳାନ୍ତି। ତାପରେ ହେଉଛି ମୁଁ ଉଠିଲା ପରେ ପ୍ରିସୁର କାମ ସାରିଦିଏ। ବଡ଼ ବୋଉ ଆସନ୍ତି ଆମର, ପ୍ରିସୁକୁ ତେଲ ଲଗା ଲଗି କରିଦିଅନ୍ତି, ତା କାମ ସାରି ଦେଇକି ଯାଆନ୍ତି ସେ। କିନ୍ତୁ ଯେହେତୁ ଅବିକା ପ୍ରିସୁ ଦେଇଛି ଟୀକା, ତା ଦେହରେ ଟୀକା ନେବା ଫଳରେ ସେ ଆଉ ଅବିକା ନେଉନି, ହେଉଛି ଘଷା ଘଷି ହେଉନି। ଆମେ ତାକୁ ପୂଜାର ମୋର ତାକୁ ହେଉଛି ଯେ କ୍ରିମ୍ ଫ୍ରିମ୍ ଲଗେଇ ଭଲସେ ତାକୁ ପୋଛାପୋଛି କରିଦେଉଛୁ, ୱାଇପ୍ସରେ ପୋଛାପୋଛି କରିଦେଉଛୁ ଶୁଖିଲା ଶୁଖିଲା, ଯେମିତି ତାକୁ ପାଣି ହାତ ନ ହଉ, ତା ଦେହ ହାତ ନ ବାଜୁ। ତ ଏମିତି ଚାଲିଛି। ପ୍ରିସୁର ବି ଏମିତି ଚାଲିଛି ଦେଖଭାଲ। ତା ଯେଉଁ ଦିନରୁ ତେଲ ଲଗେଇବା, 2 ଦିନ ଛାଡ଼ିକି, ବଡ଼ ବୋଉ କହିଲା, ଆଜି ଆସିଥିଲେ, କହିଲେ ଯେ 2 ଦିନ ଛାଡ଼ିକି ଆମେ ତାକୁ ତେଲ ଲଗେଇବା। ତ ଅବିକା ତା ଦେହରେ ଦରଜ ଥିବ, ଲାଗିଲେ କାଳେ ଦରଜ ହେବ, ପିଲାଟା ଛୋଟ ପିଲାଟା କାନ୍ଦିବ। ଆମେ କହିଲୁ ହଁ, ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଆ କରିବା। ତ ଫ୍ରାଇଡ଼େ ଦିନ ଆମେ ଏମିତି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଏତେ ଡେରିରେ। ତ ଦେଖିବା ଆଉ ପୂଜା ଆଜି କ'ଣ ହେଉଛି, ଦିନଟା କେମିତି କଟୁଛି।
Sat on the wall. One name Peter, the other name Paul.
ଜୋରେ। ହଁ, ଗାଅ ତାପରେ।
One name Peter, the other name Paul. Fly away, Peter, fly away, Paul. Come back, Peter, come back, Paul.
ଭାଉଜଙ୍କର ମୋର ଏଇଠି ବସି ପୁରୁଣା ଫିଲ୍ମ ସବୁ ଦେଖୁଛୁ, ମାନେ ସିଏ ଦେଖୁଛନ୍ତି, ମୁଁ ଏଇଠି ପ୍ରିସୁ ସହିତ ଖେଳୁଛି। ପ୍ରିସୁ ଉଠିଗଲାଣି। ଆମେ ଯିବା ବି ଆମର ରାତି ପ୍ରିପାରେସନ୍ କରିବା ପାଇଁ, ବଟ୍ ତା ଆଗରୁ ସବୁ ମାନେ ଭାଉଜ ତାଙ୍କର ଚିକେନ୍ ଧୁଆ ଧୁଇ କରି ଥୋଇ ଦେଇଛନ୍ତି, ଆଉ ମୁଁ ମୋର ସବୁ ଚକୁଟି ଚକୁଟି ଥୋଇ ଦେଇଛି ମଇଦା ଘରିଆ। ଖାଲି ଯିବା ତ କରିବା। ତା ଆଗରୁ କିଛି ଟାଇମ୍ ଆମେ ରଖିଦେଇଛୁ। ଆଉ ଏଇଠି ପ୍ରିସୁ ଆମର ଶୋଇକି ଖେଳୁଛନ୍ତି। ହାଇ କହିଦିଅ। ତ ଆମେ ଯେତେବେଳେ କରିବା ସେତେବେଳେ ଦେଖିବା। ଭାଉଜଙ୍କର ତ ଗୋଟିଏ ଡାଇଲଗ ମୋ ପାଟିରେ ବି ବସିଗଲାଣି, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଅବିକା ତ ସନ୍ଧ୍ୟା ସମୟ, ସନ୍ଧ୍ୟା ଗଡ଼ିଗଲାଣି, ସନ୍ଧ୍ୟା ଫନ୍ଧ୍ୟା ମୋ ଦିଆ ସରିଲାଣି ସବୁ ଘରେ। ତ ଅବିକା ପୂଜା ମଇଦା ଚକଟିବାକୁ ବସିଯାଇଛି। ମଇଦା ପରଟା ଆଉ ଚିକେନ୍ ହେବ। ତ ଆମେ ଦୁଇ ଜଣ କରିବୁ, କେମିତି କ'ଣ ହେଉଛି ଦେଖିବା ଆଗକୁ। ଆଉ ପ୍ରିସୁ ଶୋଇପଡ଼ିଛି, ପ୍ରିସୁକୁ ଶୋଇ ଦେଇଛୁ, କିନ୍ତୁ ପ୍ରିସୁ କୁନ୍ତୁ କୁନ୍ତୁ ହେଇ ପୁଣି ଉଠିଗଲାଣି। ତାର ଉଠିବାଟା କମ୍ପଲସରି ଆମ ଭିଡ଼ିଓ ଭିତରେ, ନହେଲେ ସେ ଭିଡ଼ିଓ ନ ଉଠିଲେ, ସେ ନ ଆଇଲେ ଆମ ଭିଡ଼ିଓଟା କେମିତି କମ୍ପ୍ଲିଟ୍ ହେଉନି ନା, ସେଥିପାଇଁ। ତ ଅଟା ଚକୁଛି ପୂଜା, ଅଟା ମାନେ ସେ ମଇଦା ଚକୁଛି, ମଇଦା ଚକୁଛି। ତାପରେ କ'ଣ ଅଛି କ'ଣ ନା ଦେଖିବା। ଦେଖନ୍ତୁ, ସେ ପୁରା ମଇଦା ଚକଡୁଛି, ପୁରା ମଇଦା ଚକଡ଼ିବାରେ ବ୍ୟସ୍ତ। ତା ହାତର ଚକଡ଼ା ଖାଇବେ ଆପଣ, ନିଜ ଘରକୁ ବି ଡାକି ନେବେ, ଆସ ଆମ ଘରେ ଅଟା ଚକଡ଼ିବା। କିନ୍ତୁ ରୁଟି ଆଉ ମଇଦା ପରଟା ପୁରା ଟେଷ୍ଟି ଟେଷ୍ଟି ଫୁଲେ, ମାନେ ଖାଇବାକୁ ଯେମିତି ମୁହଁ ମୁହେଁ ଗୁଲଜାଏ, ସେମିତି ଯେଉଁ କହନ୍ତି ସେମିତି ହୁଏ। ସେଥିପାଇଁ ସେ ଚକଟା ଡିପାର୍ଟମେଣ୍ଟ ତାର, ସେ ଡିପାର୍ଟମେଣ୍ଟ ନେଇଛି ଆଜି, ତ ସେ କରୁଛି। ତାପରେ ଚିକେନ୍ ଡିପାର୍ଟମେଣ୍ଟ ମୋର। ଆମେ ତା ଲଗେଇ ଖାଇବା ଦୁଇ ଜଣ କମ୍ବିନେସନ୍ କ'ଣ କେମିତି ହେଉଛି ଦେଖିବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ପୂଜା କ'ଣ କରିବା?
Like, share, share, sorry, like,
share, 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 share and subscribe. Prishu ଉଠିଗଲା। Prishu coming, Prishu coming, Prishu baby.
ବହୁତ ଜଣ ଆମ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ କରୁନାହାନ୍ତି।
କରୁନାହାନ୍ତି।
ନେକ୍ସଟ ଟାଇମ୍ ଆପଣ ଯେବେ ବି ଦେଖିବେ କରିଦେବେ।
ହେ ଦେଖନ୍ତୁ, ହେ ଉଠିଗଲା ଆମ ପ୍ରିଶୁ ବେବି। ପିସି ମାଇ ପ୍ରିଶୁ, ପ୍ରିଶୁ ଉଠିଗଲାଣି। ଚାଲନ୍ତୁ ଆମେ ଆମ କାମ କରିବା, ପ୍ରିଶୁ ଟିକେ ଶୋଇଦେବା।
ଶିଶୁ ମାମା ଗୀତ ସହିତ ଏତେ ଆଡ଼ିକ୍ଟେଡ଼, ତାର ଏଇ ଧୋରେ ବାୟା ଧୋ ଗୀତ ଲାଗିଲେ ହିଁ ସେ ଶୁଏ ନା, ନହେଲେ ଏତେ ଶୋଇବାକୁ ହଇରାଣ କରେ। ଆମେ ସେ ତାକୁ ଗୀତ ଲଗେଇକି ତା ଝୁଲାରେ ତାକୁ ପୁରେଇ ଦେଲୁ। ସେ ତାର ସେଠି ଗୀତ ଶୁଣିକି ଧୋରେ ବାୟା ଧୋ ଧୋ ହେଇଯାଇଛି, ଶୋଇପଡ଼ିଛି।
ଦେଖନ୍ତୁ, ଆଜିକାର ଚିକେନ୍ ତରକାରୀ ଡନ୍। ପରଟା ପୂଜା କରୁଛି।
ସେଇଟା ବି ଆଉ କିଛି ସମୟ ପରେ ହେଇଯିବ। ପୂଜା ଏଇଠି ରୋଷେଇ ଆମର ଆଜିକାର।
ହଁ, ମୋର ଯୋଉ ରୋଷେଇ ଆସିକି
ଆଉ ସେ ଯାହା ବି ହଉ ଆସୁ। ଦେଖନ୍ତୁ କି ଚିକେନ୍ ସହିତ ଆମ ପରଟା କେମିତି ଲାଗିବ କମ୍ବିନେସନ୍। ଆପଣମାନେ କରିକି ଥରେ ଟ୍ରାଏ କରନ୍ତୁ। ଆମ ରେସିପି ମୁଁ ପଠେଇଦେବି ଆପଣଙ୍କୁ, ପଠେଇଦେବି କ'ଣ, ମୁଁ ଚାଉଡ଼େ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇଦେବି। ତ ଆଜିକାର ଚିକେନ୍ ରେସିପି ଖାଇକି ଆମ ଶ୍ୱଶୁର କ'ଣ କହୁଛନ୍ତି, ଦାଦା ଶ୍ୱଶୁର କ'ଣ କହୁଛନ୍ତି, ସବୁ ଆମେ, ସରି, ମୁଁ ବ୍ୟାକ୍ କ୍ୟାମେରାରେ କହିଦେଇଥିଲି। ମୁଁ କହିଲି ଆମ ଶ୍ୱଶୁର, ଦାଦା ଶ୍ୱଶୁର ସବୁ କ'ଣ କହୁଛନ୍ତି ଦେଖିବା, ତାଙ୍କ ରିଭ୍ୟୁ ନେବା। ଆଉ ତାଙ୍କୁ ଆମ ଖାଇବାଟା କେମିତି ଲାଗୁଛି ସେମାନେ ଠିକ୍ କହିପାରିବେ। ଆମେମାନେ ତ କରୁଛୁ, ଆମମାନଙ୍କୁ ଭଲ ଲାଗୁଥିବ, ସେମାନେ କ'ଣ କହିବେ ଚାଲନ୍ତୁ ଦେଖିବା।
ଆରେ, କଇଁଚି ପଡ଼ିଗଲା।
ଖାଉଛ କରୁଥାଉ, ଖାଲି ଏମିତିଆ ଖାଇ ମସଲା ଖୋଇ ଦେହ ଖରାପ କରୁଛୁ।
ଠିକ୍ ହେଇଛି।
ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ସମସ୍ତେ ଖାଇକି ଶୋଇବାକୁ ଆସିଲୁଣି। ପ୍ରିସୁ ବି ଶୋଇବାକୁ ଆସିଲାଣି, ଶୋଇନି କିନ୍ତୁ ଚେଇଁଛି। ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିଦେବେ। ବାଏ।